ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ନିୟମଗିରି ଅଞ୍ଚଳ ଗୁମ୍ମା ଗାଁ ନିକଟରେ ଦେଖିବାକୁ ମିଳିଛି ମାଓବାଦୀଙ୍କ ଲଙ୍କାକାଣ୍ଡ। ରାସ୍ତା ନିର୍ମାଣକୁ ବିରୋଧ କରି ଚାରୋଟି ଗାଡ଼ିକୁ ପୋଡ଼ିଦେଲେ ଲାଲ ବାହିନୀ। ନାରିଙ୍ଗତୋଲା ଗାଁଠାରୁ ଗୁମ୍ମାକୁ ରାସ୍ତା ନିର୍ମାଣ ହେଉଥିଲା। ତେବେ ଅଭିଯୋଗ ଅନୁସାରେ ଗତକାଲି ରାତି ପ୍ରାୟ 12ଟା ବେଳେ 60ରୁ ଉର୍ଦ୍ଧ୍ୱ ମାଓବାଦୀ ଆସି ପ୍ରଥମେ ଦୁଇ ଶ୍ରମିକଙ୍କୁ ବାନ୍ଧି ନିସ୍ତୁକ ମାଡ଼ ମାରି ମୋବାଇଲ ଛଡ଼ାଇ ନେବା ସହ ଗାଡ଼ିଗୁଡ଼ିକୁ ନିଆଁ ଲଗାଇ ଦେଇଥିଲେ। ଏଥିରେ ଦୁଇଟି ଜେସିବି, ଗୋଟିଏ ରାଲର ଓ ଗୋଟିଏ ମିକ୍ସଚର ମେସିନ୍ ରହିଛି। ଘଟଣାସ୍ଥଳରେ ତିନୋଟି ପୋଷ୍ଟର ମଧ୍ୟ ଲଗାଇଛନ୍ତି ଉକ୍ତ ମାଓବାଦୀ। ନିୟମଗିରି ରାସ୍ତା ନିର୍ମାଣକୁ ବେଦାନ୍ତ କମ୍ପାନୀ ଖଣି ଉତ୍ତୋଳନ କରିବା ନିମନ୍ତେ ଚେଷ୍ଟା କରୁଛନ୍ତି। ଏଥିରେ ଯେଉଁମାନେ ସାମିଲ ଅଛନ୍ତି ସେମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି। ଡଙ୍ଗରିଆ କନ୍ଧମାଳଙ୍କ ଦାବି ଯୋଗୁଁ ଗ୍ରାମ୍ୟ ନିର୍ମାଣ ବିଭାଗ ଦ୍ୱାରା 10 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ଚାଲିଥିଲା।
ଗତକାଲି ରାତ୍ରି ବେଳରେ ଗୋଟେ ଘଟଣା ହେଇଛି କେସିଂପୁର ପୋଲିସ ଷ୍ଟେସନ ଏରିଆରେ, ଆମର ବର୍ଡ଼ର ଏରିଆରେ, କଳାହାଣ୍ଡି ବର୍ଡ଼ରକୁ ଲାଗିକି ଅଛି। ଗୁମ୍ମା ଗାଁରେ ଗୋଟେ PMGSY ରାସ୍ତା କାମ ଚାଲିଛି। ସେଠି ତିନିଟା ଗାଡ଼ିକୁ ନକ୍ସଲମାନେ ନିଆଁ ଲାଗିକି ପୋଡ଼େଇଛନ୍ତି। ଦୁଇଟା ଚେନ୍ ଟାଇପ୍ JCB ଅଛି ଆଉ ଗୋଟେ ମିକ୍ସର ଗାଡ଼ି। ସେ ତିନିଟା ଗାଡ଼ିକୁ ସେମାନେ ପୋଡ଼େଇଛନ୍ତି। ଇନଫର୍ମେସନ୍ ଆମ ପାଖରେ କମ୍ପ୍ଲେନ୍ ପହଞ୍ଚିଛି। ଏବେ କେସ୍ ରେଜିଷ୍ଟ୍ରେସନ୍ ହେବ, ତାପରେ ତଦନ୍ତ ଚାଲିବ। ଆମର ଇଣ୍ଟେଲିଜେନ୍ସ ବେସ୍ଡ ଏରିଆ ଅପରେସନ୍ ବି ଆମେ କରିବେ ସେ ହେଉଛନ୍ତି।
ଏଇଟା କୋଉ ସାର୍?
ସୋ ନିୟମଗିରି ଦଲମ କରିଛନ୍ତି ଏମିତି ଆମେ ଭାବୁଛୁ, ତଦନ୍ତ ଚାଲିଛି।
ତେବେ ଏହା ପୂର୍ବରୁ ମଧ୍ୟ ଦୁଇ ଦୁଇ ଥର ନିୟମଗିରି ରାସ୍ତା ନିର୍ମାଣକୁ ମାଓବାଦୀ ବିରୋଧ କରିଥିଲେ।